ନମସ୍କାର, ନ୍ୟୁଜ୍ ଆଟ୍ 4 PM କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ଖବରକୁ ଆସିବା। ରାଜ୍ୟସଭା ପାଇଁ ନାମାଙ୍କନ ପତ୍ର ଦାଖଲ କଲେ ପ୍ରାର୍ଥୀ। ବିଧାନସଭା ପ୍ରକୋଷ୍ଠରେ ପ୍ରାର୍ଥୀପତ୍ର ଦାଖଲ କଲେ ବିଜେଡିର ପ୍ରାର୍ଥୀ ସସ୍ମିତ ପାତ୍ର, ସୁଲତା ଦେଓ, ମାନସ ମଙ୍ଗରାଜ ଏବଂ ନିରଞ୍ଜନ ବିଶିଙ୍କ ପ୍ରାର୍ଥୀପତ୍ର ଦାଖଲ ହୋଇଛି। ବିଧାନସଭା ପ୍ରକୋଷ୍ଠରେ ପ୍ରସ୍ତାବକଙ୍କ ଉପସ୍ଥିତିରେ ପ୍ରାର୍ଥୀପତ୍ର ଦାଖଲ କଲେ। ନାମାଙ୍କନ ବେଳେ ଦଳୀୟ ନେତା, ବିଧାୟକ, ମନ୍ତ୍ରୀ ଏବଂ ପୂର୍ବତନ ମନ୍ତ୍ରୀମାନେ ଉପସ୍ଥିତ ଥିଲେ। ପ୍ରଥମେ 3 ସେଟ୍ର ନାମାଙ୍କନ ଦାଖଲ କରିଥିଲେ ସୁଲତା ଦେଓ। ପରେ ମାନସ ମଙ୍ଗରାଜ, ସସ୍ମିତ ପାତ୍ର ଏବଂ ନିରଞ୍ଜନ ବିଶି ନାମାଙ୍କନ ଭରିଛନ୍ତି। ପ୍ରସ୍ତାବକ ଏବଂ ସମର୍ଥକଙ୍କ ସହ ଦାଖଲ କରିଛନ୍ତି ନୋମିନେସନ। ତେବେ ଚାରିଜଣଙ୍କ ମଧ୍ୟରୁ ସସ୍ମିତ ପାତ୍ର ରିପିଟ୍ ହୋଇଥିବା ବେଳେ ସୁଲତା, ମାନସ, ନିରଞ୍ଜନ ହେଉଛନ୍ତି ନୂଆ ମୁହଁ। ସସ୍ମିତ ପାତ୍ର 2019ରେ ରାଜ୍ୟସଭା ଯାଇଥିଲେ ଏବଂ ସଂସଦରେ କମ୍ ସମୟ ମଧ୍ୟରେ ଅଧିକ ପାରଦର୍ଶିତା ଦେଖାଇଥିଲେ। ସୁଲତା ଦେଓଙ୍କୁ ଟିକଟ ଦେଇ ଏଥର ବି ମହିଳା କାର୍ଡ ଖେଳିଛନ୍ତି ନବୀନ। ଉପକୂଳ ନେତ୍ରୀ ସୁଲତା ବିଜେଡି ମୁଖପାତ୍ର ଭାବେ ଦାୟିତ୍ୱ ତୁଲାଉଛନ୍ତି। ଉପକୂଳର ନେତା ତଥା ରାଜ୍ୟ ସରକାରଙ୍କ ଗଣମାଧ୍ୟମ ପରାମର୍ଶଦାତା ମାନସ ମଙ୍ଗରାଜ ବିଜେଡି ସଂଗଠନ ଏବଂ ସରକାରଙ୍କ ଭାବମୂର୍ତ୍ତି ପାଇଁ କିଛି ବର୍ଷ ହେବ କାମ କରିଆସୁଛନ୍ତି। ନିରଞ୍ଜନ ବିଶିଙ୍କୁ ଟିକଟ ଦେଇ ଆଦିବାସୀ କାର୍ଡ ଖେଳିଛନ୍ତି ନବୀନ। ପଶ୍ଚିମ ଓଡ଼ିଶା ଆଦିବାସୀ କଲ୍ୟାଣ ମହାସଂଘର ମହାସଚିବ ରହିଛନ୍ତି ନିରଞ୍ଜନ। ପଶ୍ଚିମ ଓଡ଼ିଶା ତଥା ବଲାଙ୍ଗୀରରେ ବିଜେଡିର ସ୍ଥିତି ଭଲ ନଥିବାରୁ ବିରୋଧୀଙ୍କୁ ଚେକ୍ ଦେବା ପାଇଁ ନିରଞ୍ଜନଙ୍କୁ ଅସ୍ତ୍ର କରିଛନ୍ତି ବିଜେଡି ସୁପ୍ରିମୋ।
ମୁଖ୍ୟମନ୍ତ୍ରୀଙ୍କର ଯାହା ଭିଜନ ଅଛି ଓଡ଼ିଶା ପାଇଁ, ଓଡ଼ିଶାର ମା ଭଉଣୀଙ୍କ ପାଇଁ, ଓଡ଼ିଶାର ମା ମାଟି ପାଇଁ, ଆମେ ସେଇ ଭିଜନକୁ କ୍ୟାରି ଫରୱାର୍ଡ କରିବୁ, ସେଇ ଅନୁସାରେ ଆମେ କାମ କରିବୁ। ମୁଖ୍ୟମନ୍ତ୍ରୀ ସବୁବେଳେ କହିଛନ୍ତି 4.5 କୋଟି ଓଡ଼ିଆ ହେଉଛନ୍ତି ମୋର ପରିବାର। ପରିବାର ଲୋକ ମଧ୍ୟ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନେକ ଆଶୀର୍ବାଦ ଦେଇଛନ୍ତି। ଆଉ ଖାସ କରି ମା ମାନେ ମୁଖ୍ୟମନ୍ତ୍ରୀଙ୍କୁ ବହୁତ ଭଲ ପାଇବା ଦିଅନ୍ତି। ମୁଖ୍ୟମନ୍ତ୍ରୀ ତାଙ୍କୁ ଯେତିକି ଦିଅନ୍ତି, ମା ମାନେ ମଧ୍ୟ ତାଙ୍କୁ ହୃଦୟରୁ ବହୁତ ଭଲ ପାଇବା ଦେଇଛନ୍ତି। ମା ମାନଙ୍କ ପାଇଁ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ଯାହା କରିଛନ୍ତି ତାକୁ ଆମେ ଆହୁରି ଆଗକୁ ନେବୁ।
ଦେଖନ୍ତୁ, ରାଜ୍ୟର ସ୍ୱାର୍ଥ ସମ୍ବଳିତ ଯେତେ ପ୍ରସଙ୍ଗ ରହିଛି ସବୁ ପ୍ରସଙ୍ଗ ଉପରେ ଆମେ ଉପର ସଦନରେ, ଉଚ୍ଚ ସଦନରେ ଉଠାଇବୁ ଏବଂ ଦୃଢ଼ ଭାବେ ମଧ୍ୟ ଉପସ୍ଥାପନ କରିବୁ ଏବଂ ଏହା ଆମର ମୁଖ୍ୟ ଦାୟିତ୍ୱ ରହିବ। କିନ୍ତୁ ମୁଖ୍ୟମନ୍ତ୍ରୀ ଯାହା ଦାୟିତ୍ୱ ଦେବେ ମୁଁ ତାହା କରିବି। ମୋ ପାଇଁ ପ୍ରଥମେ ରାଜ୍ୟ ସ୍ୱାର୍ଥ, ସେକେଣ୍ଡରେ ଦଳ ସ୍ୱାର୍ଥ। ଦଳର ସଂଗଠନ ପାଇଁ ମଧ୍ୟ ମୁଁ କାର୍ଯ୍ୟ କରିବି, କାର୍ଯ୍ୟ କରି ଆସୁଥିଲି ଏବଂ ଆଗକୁ ମଧ୍ୟ କରିବି। ପୂର୍ବର ଯେଉଁ ସାଥୀମାନେ ଥିଲେ, ଯେଉଁ ପ୍ରସଙ୍ଗ ଉଠାଇଛନ୍ତି, ଆହୁରି ବହୁତ ପ୍ରସଙ୍ଗ ମଧ୍ୟ ରହିଛି। ଆପଣ ଦେଖିବେ ରାଜ୍ୟର ଯେଉଁ ସ୍ୱାର୍ଥ ରହିଛି ସେ ସ୍ୱାର୍ଥକୁ ପୂରଣ କରିବା ପାଇଁ ମୁଁ ଦିଲ୍ଲୀ ଦରବାରରେ ମୋ ସ୍ୱରକୁ ଅତ୍ୟନ୍ତ ତେଜିଆନ ଭାବରେ ରଖିବି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଯାହା ସେ ସବୁବେଳେ କହି ଆସିଛନ୍ତି କି 4.5 କୋଟି ଓଡ଼ିଶାବାସୀ ତାଙ୍କ ପରିବାର, ସେଇ ପରିବାର ପାଇଁ ଆମେ ନିୟୋଜିତ ହବୁ। ଆମେ ଚାରିଜଣ ଯାକ ଭାଇ ଭଉଣୀ ଯେଉଁମାନଙ୍କୁ ପଠାଯାଉଛି ବିଜୁ ଜନତା ଦଳ ପରିବାରରୁ ଦିଲ୍ଲୀକୁ, ଏହି ପରିବାରର ସଦସ୍ୟମାନେ 4.5 କୋଟି ଓଡ଼ିଶାବାସୀଙ୍କର ସେଇ ଯେଉଁ ଆବେଗ ରହିଛି, ଅନେକ ପ୍ରସଙ୍ଗ ରହିଛି, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ବିକାଶର ରହିକରି ଅନେକ ତ୍ୱରାନ୍ୱିତ କରିବାର ଆବଶ୍ୟକତା ରହିଛି। ପ୍ରତ୍ୟେକଟିକୁ ପ୍ରସଙ୍ଗକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ, ଦିଗ୍ଦର୍ଶନରେ ଆମେ କାର୍ଯ୍ୟ କରିବୁ ଏବଂ 4.5 କୋଟି ଓଡ଼ିଶାବାସୀଙ୍କର ଯେଉଁ ଭରସା ଆମେ ପାଇଛୁ ସେଟାକୁ ସଫଳ କରିବାକୁ ଚେଷ୍ଟା କରିବୁ।
ହଁ, ଆଦିବାସୀଙ୍କ ସ୍ୱର, ଓବିସିଙ୍କ ସ୍ୱର, ଦଳିତଙ୍କ ସ୍ୱର, ସମସ୍ତଙ୍କର ସ୍ୱର ଉଠେଇବି ଆମର ଦିଲ୍ଲୀ ଦରବାରରେ। ପାର୍ଲାମେଣ୍ଟରେ ଆମର ଫୋକସ୍ ରହିବ ପଶ୍ଚିମ ଓଡ଼ିଶାର ଯାହା ଅବହେଳିତ ପଶ୍ଚିମ ଓଡ଼ିଶାର ସମସ୍ୟା ରହିଛି, ସେଇଟା ପାର୍ଲାମେଣ୍ଟରେ ଉପସ୍ଥାପନ କରାଯିବ। ସମସ୍ତଙ୍କର ସାମୂହିକ ସ୍ୱାର୍ଥ ସୁରକ୍ଷା ଉତ୍ଥାପନ ହେବ। ରାଜ୍ୟସଭାରେ ଆମର କାଉନସିଲ୍ ଅଫ୍ ଷ୍ଟେଟ୍ରେ ସବୁ ଏଇଟା ଉପସ୍ଥାପନ ହୋଇପାରିବ, ସମସ୍ୟା ସମାଧାନ ହେବ, ଦାବି ପୂରଣ ହେବ, ଆଉ ଏତେ ଲଢ଼େଇ ଆନ୍ଦୋଳନ କରିବାକୁ ପଡ଼ିବ ନାହିଁ।
ମୌସୁମୀ ଜନିତ ବର୍ଷାକୁ ନେଇ ଭାରତୀୟ ପାଣିପାଗ ବିଭାଗର ଏକ ବଡ଼ ଆକଳନ। ଏଥର ଜୁନ୍ ମାସରେ ଭଲ ବର୍ଷା ହେବ। ଜୁନ୍ରେ ଓଡ଼ିଶାର ସ୍ୱାଭାବିକଠାରୁ ଅଧିକ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ଏବେ କେରଳ ସମ୍ପୂର୍ଣ୍ଣ ଛୁଇଁ ସାରିଛି ମୌସୁମୀ। ସେହିପରି କର୍ଣ୍ଣାଟକ, ଆସାମ, ମେଘାଳୟରେ ବି ମୌସୁମୀ ପ୍ରବେଶ କରୁଛି। ସାଧାରଣତଃ ଜୁନ୍ 12ରୁ 15 ତାରିଖ ମଧ୍ୟରେ ମୌସୁମୀ ଓଡ଼ିଶା ଛୁଇଁଥାଏ। ସେପଟେ ଏନେଇ ଭାରତୀୟ ପାଣିପାଗ ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର ସୂଚନା ଦେଇଛନ୍ତି। ତାଙ୍କ କହିବା କଥା, ଏଥର ସମୟ ପୂର୍ବରୁ ଅଧିକାଂଶ ସ୍ଥାନରେ ମୌସୁମୀ ଛୁଇଁବାର ସମ୍ଭାବନା ଅଛି। ସେପରି ଦକ୍ଷିଣ ପଶ୍ଚିମ ମୌସୁମୀ ଚଳିତ ବର୍ଷ ସାମାନ୍ୟ ରହିବ। ଏଭଳି ଯଦି ହୁଏ, ଲଗାତାର 4 ବର୍ଷ ଧରି ଏହା ରେକର୍ଡ କରିବ। ସେପରି ଚଳିତ ବର୍ଷ ମଧ୍ୟ ଭାରତର ଅଧିକାଂଶ ଅଞ୍ଚଳରେ ସାମାନ୍ୟରୁ ଅତି ସାମାନ୍ୟ ବର୍ଷା ହେବାର ସମ୍ଭାବନା ଅଛି ବୋଲି ଆଇଏମ୍ଡି ଡିଜି କହିଛନ୍ତି। ତେବେ ମୌସୁମୀ ଜନିତ ବର୍ଷା ବିଶେଷ କରି ମହାରାଷ୍ଟ୍ର, ଉତ୍ତରାଖଣ୍ଡ, ହିମାଚଳ, କର୍ଣ୍ଣାଟକ, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ ଏବଂ ପୂର୍ବୋତ୍ତର ଭାରତର ଉତ୍ତର ପ୍ରାନ୍ତରେ ଅଧିକ ହେବ। ସେପରି କେରଳ, ମେଘାଳୟ, ମଣିପୁର, ତ୍ରିପୁରା, ଦକ୍ଷିଣ ଆସାମ, ଓଡ଼ିଶା, ଛତିଶଗଡ଼, ପଶ୍ଚିମବଙ୍ଗ, ରାଜସ୍ଥାନ, ଜମ୍ମୁ କାଶ୍ମୀର ଏବଂ ଲଦାଖରେ ଆଗାମୀ 4 ମାସ ସାମାନ୍ୟଠାରୁ କମ୍ ବର୍ଷା ହେବ।
ଗୋଟେ ଭାରତବର୍ଷ ପାଇଁ ଶୁଭ ଖବର ରହିଛି ଯେ ସମଗ୍ର ଭାରତବର୍ଷ ପାଇଁ ସାଧାରଣ ବର୍ଷା ହେବାର ପୂର୍ବାନୁମାନ କରାଯାଇଛି। ପରିମାଣାତ୍ମକ ଭାବରେ ସାଧାରଣତଃ ଯେତିକି ବର୍ଷା ହୋଇଥାଏ ତାର 103% ବର୍ଷା ହେବାର ସମ୍ଭାବନା ଅଛି। ମଡେଲ ଏରର ±4%। ସାଧାରଣତଃ 87 ସେଣ୍ଟିମିଟର ବର୍ଷା ହେଇଥାଏ ଭାରତବର୍ଷରେ, ତାର 103% ବର୍ଷା ହେବାର ସମ୍ଭାବନା ରହିଛି ଜୁନରୁ ସେପ୍ଟେମ୍ବର ମଧ୍ୟରେ ପୁରା ଭାରତବର୍ଷ ପାଇଁ। ଓଡ଼ିଶା କଥା ବିଚାରକୁ ନେଲେ ଓଡ଼ିଶା ପାଇଁ ମିଶ୍ରିତ ପୂର୍ବାନୁମାନ ରହିଛି। କିଛି ଅଞ୍ଚଳରେ ସାଧାରଣତଃ ଯେତିକି ବର୍ଷା ହୋଇଥାଏ ସେତିକି ବର୍ଷା କିମ୍ବା ତାଠୁ ଅଧିକ ବର୍ଷା ହେବାର ସମ୍ଭାବନା ଅଛି, କିନ୍ତୁ ଆଉ କିଛି ଅଞ୍ଚଳରେ ମଧ୍ୟ କମ୍ ବର୍ଷା ହେବାର ସମ୍ଭାବନା ରହିଛି। ଏପରିକି ଦକ୍ଷିଣ ଓଡ଼ିଶା ଏବଂ ନର୍ଥ କୋଷ୍ଟାଲ ଓଡ଼ିଶା ବା ଉତ୍ତର ଓଡ଼ିଶାର ଉପକୂଳବର୍ତ୍ତୀ ଅଞ୍ଚଳମାନଙ୍କରେ ସାଧାରଣତଃ ଯେତିକି ବର୍ଷା ହୋଇଥାଏ ସେତିକି ବର୍ଷା ହେଇପାରେ କିମ୍ବା ତାଠୁ ଅଧିକ ବର୍ଷା ହେଇପାରେ। କିନ୍ତୁ କେନ୍ଦ୍ରୀୟ ଅଞ୍ଚଳରେ ଏବଂ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ଏହି ଅନୁମାନ କରାଯାଉଛି ଯେ ଯେତିକି ବର୍ଷା ହୁଏ ତାଠୁ କମ୍ ବର୍ଷା ହେଇପାରେ, ଅର୍ଥାତ୍ ବିଲୋ ନର୍ମାଲ ରେନଫଲର ପ୍ରୋବାବିଲିଟି ଅଧିକ ରହିଛି। କିନ୍ତୁ ଯଦି ଆମେ ଜୁନ୍ ମାସ କଥା ବିଚାରକୁ ନିଅନ୍ତି, ଜୁନ୍ ମାସରେ ଓଡ଼ିଶାରେ ଭଲ ବର୍ଷା ହେବ। ଅଧିକାଂଶ ସ୍ଥାନରେ ନର୍ମାଲରୁ ଏବଭ ନର୍ମାଲ ରେନଫଲ ହେବାର ପ୍ରେଡିକ୍ସନ କରାଯାଇଛି ଏବଂ ଏହା ନିଶ୍ଚିତ ଚାଷୀ କୂଳମାନଙ୍କ ପାଇଁ ଶୁଭ ସମ୍ବାଦ, କାରଣ ଏହା ଧାନ ବୁଣିବା ଏବଂ ରୋଇବାରେ ନିଶ୍ଚୟ ସହାୟକ ହେବ। ଏବଂ ଯଦି ଓଡ଼ିଶାରେ ମୌସୁମୀ ବାୟୁ କେବେ ଆସିବ ସେ କଥା ବିଚାର କରନ୍ତି, ଆଜି ପର୍ଯ୍ୟନ୍ତ ମୌସୁମୀ ବାୟୁ କର୍ଣ୍ଣାଟକ, ତାମିଲନାଡୁ, କେରଳ ମଧ୍ୟକୁ ପ୍ରବେଶ କରିସାରିଛି। ବଙ୍ଗୋପସାଗରରେ ମଧ୍ୟ ଅଗ୍ରଗତି ହେଇଛି। ଆସନ୍ତା 2-3 ଦିନ ମଧ୍ୟରେ ଏହା ଉତ୍ତର ପୂର୍ବ ରାଜ୍ୟ ଯେପରିକି ଆସାମ, ମେଘାଳୟ, ନାଗାଲାଣ୍ଡ, ମଣିପୁର, ମିଜୋରାମ, ତ୍ରିପୁରା, ଅରୁଣାଚଳ ପ୍ରଦେଶ, ସିକିମ ଏବଂ ସବ୍ ୱେଷ୍ଟବେଙ୍ଗଲ ଏହି ଅଞ୍ଚଳରେ ପ୍ରବେଶ କରିବ। ଏହା ସହିତ ଦକ୍ଷିଣ ଭାରତରେ ମଧ୍ୟ କୋଙ୍କଣ ଅଞ୍ଚଳରେ ମଧ୍ୟ ଏହା ପ୍ରବେଶ କରିବା ସମ୍ଭାବନା ରହିଛି। ଦକ୍ଷିଣ ଆନ୍ଧ୍ରପ୍ରଦେଶରେ ପ୍ରବେଶ କରିପାରେ। ତେଣୁ ଧୀରେ ଧୀରେ ମୌସୁମୀ ବାୟୁ ଆଗକୁ ବଢୁଛି। ଓଡ଼ିଶାରେ ସାଧାରଣତଃ 12 ତାରିଖରୁ 15 ତାରିଖ ମଧ୍ୟରେ ମୌସୁମୀ ବାୟୁ ପ୍ରବେଶ କରିଥାଏ। ତେଣୁ ବର୍ତ୍ତମାନ ଯେଉଁ ପୂର୍ବାନୁମାନ କରାଯାଉଛି ସେଥିରେ ଓଡ଼ିଶା ପାଇଁ କୌଣସି ପୂର୍ବାନୁମାନ କରାଯାଇ ନାହିଁ, କାରଣ ଆସନ୍ତା 5 ଦିନ ବା 7 ଦିନ ମଧ୍ୟରେ ଏହା ଓଡ଼ିଶା ପ୍ରବେଶ କରି ନପାରେ। ଆମେ ତାକୁ ମନିଟର କରୁଛୁ, ଯେତେବେଳେ ଅନୁକୂଳ ପରିବେଶ ସୃଷ୍ଟି ହେବ ଓଡ଼ିଶା ପାଇଁ ମୌସୁମୀ ଆସିବାର ତାର ପୂର୍ବାନୁମାନ କରାଯିବ।
ବିଶ୍ୱବିଦ୍ୟାଳୟରେ ସେଲ୍ଫ ଫାଇନାନ୍ସିଂ କୋର୍ସ ସିଟ୍ ହ୍ରାସକୁ ବିରୋଧ। ଏଆଇଡିଏସ୍ଓ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ ଏବଂ ସମସ୍ତ ସେଲ୍ଫ ଫାଇନାନ୍ସିଂ କୋର୍ସକୁ ସରକାର ପରିଚାଳନାଭୁକ୍ତ ରେଗୁଲାର କୋର୍ସରେ ପରିଣତ କରିବାକୁ ଦାବି ହୋଇଛି। ଯେପରି ଭାବରେ କୁଳପତିମାନେ ଏହି ନିଷ୍ପତ୍ତି ନେଇଛନ୍ତି, ଏହା ଗୁଣାତ୍ମକ ଶିକ୍ଷାର ମାନକୁ ସିଧାସଳଖ କୁଠାରଘାତ କରୁଛି। ଏ ନିଷ୍ପତ୍ତିକୁ ଶୀଘ୍ର ପ୍ରତ୍ୟାହାର କରିବାକୁ ଦାବି କରିଛନ୍ତି ଛାତ୍ରଛାତ୍ରୀ। ରେଭେନ୍ସା ବିଶ୍ୱବିଦ୍ୟାଳୟ ସମ୍ମୁଖରେ ସଂଗଠନ ପ୍ରତିବାଦ କରିବା ସହ ଏହି କୋର୍ସକୁ ଜାରି ରଖିବା ପାଇଁ ଆବଶ୍ୟକ ମୁତାବକ ଅଧ୍ୟାପକ ଏବଂ କର୍ମଚାରୀ ନିଯୁକ୍ତି ପାଇଁ ଦାବି କରିଛି ଏଆଇଡିଏସ୍ଓ।
ରାଜ୍ୟର ବିଶ୍ୱବିଦ୍ୟାଳୟ ଗୁଡ଼ାକରେ ଯେଉଁ ସେଲ୍ଫ ଫାଇନାନ୍ସିଂ କୋର୍ସ ଅଛି, ସେଗୁଡ଼ାକ ସିଟ୍ ହ୍ରାସ କରିବା ପାଇଁ କୁଳାଧିପତିଙ୍କ ପକ୍ଷରୁ ଯେଉଁ ନୋଟିସ୍ ଜାରି କରାଯାଇଛି, ଆମେ ତାହାକୁ ଦୃଢ଼ ବିରୋଧ କରୁଛୁ। ଆମେ ଦାବି କରୁଛୁ ଯେ ସମସ୍ତ ସେଲ୍ଫ ଫାଇନାନ୍ସିଂ କୋର୍ସ ଗୁଡ଼ାକୁ ସରକାର ପରିଚାଳନାଭୁକ୍ତ ରେଗୁଲାର କୋର୍ସରେ ପରିଣତ କରାଯାଇ ଏହାର ସିଟ୍ ହ୍ରାସ ତୁରନ୍ତ ବନ୍ଦ କରାଯାଉ ଏବଂ ଏହି କୋର୍ସ ଗୁଡ଼ାକର ପରିଚାଳନା କରିବା ପାଇଁ ଆବଶ୍ୟକ ସଂଖ୍ୟକ ଅଧ୍ୟାପକ, କର୍ମଚାରୀ, ଆନୁଷଙ୍ଗିକ ବ୍ୟବସ୍ଥା ସୁବିଧା ସୁଯୋଗ ତୁରନ୍ତ ଯୋଗାଇ ଦିଆଯାଉ।
ଆଜି ଗଞ୍ଜାମ ଜିଲ୍ଲା ଗସ୍ତରେ ଆସିଛନ୍ତି 38 ଜଣ ଯୁବ ଆଇଏଏସ୍। ଭାରତ ଦର୍ଶନ କାର୍ଯ୍ୟକ୍ରମରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ଅନୁଧ୍ୟାନ କରୁଥିବା ବେଳେ ଜିଲ୍ଲାର ପୁରୁଷୋତ୍ତମପୁର ମା ତାରାତାରିଣୀ ମନ୍ଦିର ପରିଦର୍ଶନ କରିବା ସହ ଜିଲ୍ଲାର ହିଞ୍ଜିଳିକାଟୁ ଅଞ୍ଚଳରେ ପହଞ୍ଚିଛନ୍ତି। ହିଞ୍ଜିଳିକାଟୁ ବ୍ଲକର ଆମ୍ବଗାଁ ଗ୍ରାମ ପଞ୍ଚାୟତର MCC, MRF model anganwadi park, mission ଶକ୍ତି ଗୃହ, ତେବେ ହିଞ୍ଜିଳିକାଟୁ ପୌର ପରିଷଦର ନେତାଜୀ ପାର୍କ ଏବଂ 5 5Tରେ ରୂପାନ୍ତରୀକରଣ ହୋଇଥିବା ବୃନ୍ଦାବନ ବିଦ୍ୟାପୀଠ, ସାରୁ ଗ୍ରାମ ପଞ୍ଚାୟତର ସ୍କୁଲ, ଗାଈ ଗୁହାଳ, ବିଜୁ ପଞ୍ଚାୟତ ପାଠାଗାର ଏବଂ ଅନ୍ୟାନ୍ୟ ଗ୍ରାମ୍ୟ ଉନ୍ନୟନ ସଂସ୍ଥା ପ୍ରକଳ୍ପ ବୁଲି ଦେଖିଥିଲେ ଏମାନେ। ପୋଲିସ ହାତରେ ଦୁଇ ଦୁର୍ଦ୍ଦାନ୍ତ ଅପରାଧୀ। ବାଲେଶ୍ୱର ସଦର ଥାନା ପୋଲିସ ଦ୍ୱାରା ଗତକାଲି ଧରାପଡ଼ିଛନ୍ତି ଦୁଇ ପୁରୁଣା ଅପରାଧୀ। ଗିରଫ ଅପରାଧୀ ହେଲେ ଟାଉନ ଥାନା ମାନସିଂ ବଜାର ଅଞ୍ଚଳର ମନୁ ଓରଫ ମନୋଜ ବେହେରା ଏବଂ ମଙ୍ଗ ଓରଫ ମନୋଜ ଦାସ। ଗତକାଲି ସାରଙ୍ଗାରେ ଜଣେ ବ୍ୟକ୍ତିଙ୍କୁ ଆକ୍ରମଣ ପରେ ଲୁଟ୍ କରି ଫେରୁଥିବା ବେଳେ ଏମାନଙ୍କୁ ଧରିଥିଲା ପୋଲିସ। ଅପରାଧୀ ଦ୍ୱୟ ବାଇକ୍ ଛାଡ଼ି ଦୌଡ଼ି ପଳାଉଥିବା ବେଳେ ବିଲ ମଝିରେ ଉଭୟଙ୍କୁ ପୋଲିସ ମାଡ଼ି ବସିଥିଲା। ତେବେ ଏହି ସମୟରେ ପୋଲିସ ସହ ଧସ୍ତାଧସ୍ତିରେ ଉଭୟ ଅପରାଧୀ ଆହତ ହୋଇଛନ୍ତି। ଚିକିତ୍ସା ପାଇଁ ସେମାନଙ୍କୁ ବାଲେଶ୍ୱର ମେଡିକାଲରେ ଭର୍ତ୍ତି କରାଯାଇଛି।
ଗଛରୁ ଆମ୍ବ ଗୋଟାଉଥିବା ବେଳେ ଭାଲୁ ଆକ୍ରମଣରେ ଜଣେ ଗୁରୁତର, କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ପାଟଣା ରେଞ୍ଜ କୋଡ଼ଖମଣ ଗାଁରେ ଭାଲୁ ଆକ୍ରମଣରେ ସଦାନନ୍ଦ ମହାନ୍ତ ଗୁରୁତର ହୋଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ସୂଚନା ଅନୁଯାୟୀ ଆଜି ସକାଳେ ସଦାନନ୍ଦ ଘର ନିକଟରେ ଥିବା ଆମ୍ବ ଗଛରୁ ପଡ଼ିଥିବା ଆମ୍ବ ଗୋଟାଉଥିବା ବେଳେ ଗଛ ଉପରେ ଥିବା ଭାଲୁ ଡେଇଁ ପଡ଼ି ତାଙ୍କୁ ଆକ୍ରମଣ କରିଥିଲା। ସ୍ଥାନୀୟ ଲୋକେ ତାଙ୍କୁ ଭାଲୁ କବଳରୁ ଉଦ୍ଧାର କରି 108 ଆମ୍ବୁଲାନ୍ସ ଯୋଗେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଛନ୍ତି। ସଦାନନ୍ଦଙ୍କ ବାମ ଗୋଡ଼ରେ ଗଭୀର କ୍ଷତ ହୋଇଥିବା ଜଣାପଡ଼ିଛି। ଅପରାଧୀଙ୍କ ଉପରେ କମିଶନରେଟ୍ ପୋଲିସର କଡ଼ା ନଜର। ଭୁବନେଶ୍ୱର ବିଭିନ୍ନ ହୋଟେଲରେ ଚେକିଂ କଡ଼ାକଡ଼ି କରାଯାଇଛି। ଗତକାଲି ରାତିରେ ରାଜଧାନୀର 58ଟି ହୋଟେଲରେ ଯାଞ୍ଚ କରିଛି କମିଶନରେଟ୍ ପୋଲିସ। ମାଷ୍ଟରକ୍ୟାଣ୍ଟିନ୍ ଅଞ୍ଚଳରେ ଥିବା 14ଟି ହୋଟେଲ, ରାଜମହଲରେ 27ଟି, ବୁଦ୍ଧେଶ୍ୱରୀରେ 7ଟି, ଶୈଳଶ୍ରୀ ବିହାର ଅଞ୍ଚଳରେ ଥିବା 10ଟି ହୋଟେଲରେ ଯାଞ୍ଚ କରିଛି ପୋଲିସ। ରେଜିଷ୍ଟର ଯାଞ୍ଚ କରିବା ସହ ହୋଟେଲ କର୍ମଚାରୀଙ୍କୁ ପଚରାଉଚରା ବି କରିଛି। ଭୋଟ ଦେଉଛି ବ୍ରଜରାଜନଗର। ରାଜ୍ୟ ନିର୍ବାଚନ କମିଶନଙ୍କ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ଅପରାହ୍ନ 3ଟା ସୁଦ୍ଧା 57% ମତଦାନ ହୋଇଛି। ଶାନ୍ତିଶୃଙ୍ଖଳାରେ ଭୋଟିଂ ଚାଲିଥିବା ସୂଚନା ଦେଇଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ। ପ୍ରାର୍ଥୀଙ୍କ ଭାଗ୍ୟ ପରୀକ୍ଷା କରୁଛନ୍ତି 2 ଲକ୍ଷରୁ ଅଧିକ ଭୋଟର। ବ୍ରଜରାଜନଗର ଉପନିର୍ବାଚନରେ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ମତଦାନ ଚାଲିବ। 279 ବୁଥରେ ଜାରି ରହିଛି ମତଦାନ। 60ଟି ସମ୍ବେଦନଶୀଳ ବୁଥରେ ମାଇକ୍ରୋ ଅବଜର୍ଭର ଏବଂ ସେଣ୍ଟ୍ରାଲ ଫୋର୍ସ ନିୟୋଜିତ ହୋଇଛନ୍ତି। ଏଥିସହ 30ଟି ମଡେଲ ପୋଲିଂ ସହ 5ଟି ପିଙ୍କ ବୁଥରେ ଚାଲିଛି ଭୋଟିଂ। 1288 ଜଣ ପୋଲିଂ ଅଫିସର ନିଯୁକ୍ତ ହୋଇଥିବା ବେଳେ ଆଇନ ଶୃଙ୍ଖଳା ପାଇଁ 1000 ପୋଲିସ କର୍ମଚାରୀ ମୁତୟନ ଅଛନ୍ତି। ସମ୍ବେଦନଶୀଳ ବୁଥରେ 3 କମ୍ପାନୀ ସେଣ୍ଟ୍ରାଲ ଆର୍ମଡ ଫୋର୍ସ ମୁତୟନ ହୋଇଛନ୍ତି। ତେବେ ଝାରସୁଗୁଡ଼ା ଇଞ୍ଜିନିୟରିଂ କଲେଜରେ ଷ୍ଟ୍ରଙ୍ଗ ରୁମ୍ ପ୍ରସ୍ତୁତ ରହିଛି। 50% ବୁଥରେ ୱେବ୍ କାଷ୍ଟିଂ କରାଯାଉଛି। ବରିଷ୍ଠ ଭୋଟର ଏବଂ ଦିବ୍ୟାଙ୍ଗଙ୍କ ଭୋଟିଂ ନିମନ୍ତେ ସବୁ ବୁଥରେ ର୍ୟାମ୍ପ ଏବଂ ହ୍ୱିଲ୍ ଚେୟାର ସହ ସ୍ୱେଚ୍ଛାସେବୀଙ୍କୁ ନିୟୋଜିତ କରାଯାଇଛି। ଏନେଇକି ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ବ୍ରଜରାଜନଗରର ମଣ୍ଡଳିଆ ବୁଥକୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ଜିତେନ୍ଦ୍ରିୟ ଦେବତା। ଜିତେନ୍ଦ୍ରିୟ, ବର୍ତ୍ତମାନ ହାତରେ ଆଉ ଦେଢ଼ ଘଣ୍ଟା ପାଖାପାଖି ସମୟ ରହିଲା, ବର୍ତ୍ତମାନ କେମିତି କଣ ଚାଲିଛି ଭୋଟିଂ?
ଦେଖନ୍ତୁ ବନ୍ଧୁ, ଯଦି ଆମେ କହିବା ବ୍ରଜରାଜନଗରର ମୁଁ ଏବେ ଅଛି ସରକାରୀ ପ୍ରାଥମିକ ବିଦ୍ୟାଳୟ ମଣ୍ଡଳିଆଠାରେ। ଯଦି 2ଟା ପୂର୍ବର କଥା କହିବା, 2ଟା ପୂର୍ବରୁ ଅତ୍ୟଧିକ ଗରମ ଥିଲା, ଲୋକମାନେ ଘରୁ ବାହାରିକିରି ଭୋଟ ଦେବା ପାଇଁ ଆସିପାରୁନଥିଲେ। ଟିକେ ବର୍ଷା ଝଡ଼ ତୋଫାନ ହେଲା, ପାଗରେ ଟିକେ ପରିବର୍ତ୍ତନ ହେଲା। ଏବେ ମଧ୍ୟ ଦେଖିବାକୁ ମିଳୁଛି ବୁଥ ଗୁଡ଼ିକରେ ସେଭଳି ଭିଡ଼ ଦେଖିବାକୁ ମିଳୁନି। ମୁଁ ଏବେ ଯୋଉ ବୁଥରେ ଅଛି, ମୁଁ ଆପଣଙ୍କୁ ଚିତ୍ର ଦେଖେଇବି। ଦେଖନ୍ତୁ, ବୁଥ ଗୁଡ଼ିକ ଖାଁ ଖାଁ ଅଛି। କୌଣସି ଭୋଟର୍ସ ଏଠି ଯୋଉ ହିସାବରେ ଗ୍ୟାଦରିଂ ହେବା କଥା ସେଭଳି ଭୋଟର୍ସ ଏପର୍ଯ୍ୟନ୍ତ ମଧ୍ୟ ଆସୁନାହାନ୍ତି। ଗୋଟାଏ ସୁଦ୍ଧା ଯୋଉ ଆମ ପାଖରେ ଯୋଉ ସୂଚନା ଅଛି, ଏପର୍ଯ୍ୟନ୍ତ 48% ପୋଲିଂ ହେଇଛି। ତେବେ ଏଠି ଯୋଉ କିଛି ଭୋଟର୍ସ ଅଛନ୍ତି, ଆମେ ସେ ଭୋଟର୍ସ ମାନଙ୍କର ପ୍ରତିକ୍ରିୟା ନେବା। କଣ କହିବେ, ଭୋଟ ଦେବା ପାଇଁ ଆସିଥିଲେ?
ହଁ, ଭୋଟ ଆସିଥିଲୁ ଆମେ।
ତ କେମିତି ଲାଗୁଛି ଭୋଟ ଦେଇକିରି, ଯେହେତୁ ପୁଣି ଥରେ ଆପଣମାନଙ୍କୁ ସୁଯୋଗ ମିଳିଛି ପୁଣି ନେତା ଚୟନ କରିବା ପାଇଁ?
ହଁ, ନିଶ୍ଚୟ ଭଲ ନେତା ଗୋଟେ ଚୟନ କରିବୁ ଆମେ, କାରଣ ଆମେ ପୁରା ଏକଦମ ଆମର ସହରକୁ ପୁରା ଯେମିତି ପରିମଳ ରହିବ, ସମସ୍ତଙ୍କ ସୁବିଧା ହେବ, ସବୁ ଲୋକମାନେ ସୁବିଧା କରିବେ। ଆମର ଯେମିତି ଆମର କମିଂ ଫ୍ୟୁଚରକୁ ଦେଖିବେ, ଛୁଆଙ୍କର ଆମର ଦେଖିବେ, ପୁରା ଫ୍ୟୁଚର ପାଇଁ ଆମେ ପ୍ଲାନିଂ କରିକି ଆମେ ଭୋଟ ଦେବୁ।
ନିଶ୍ଚିତ ଭାବରେ ବନ୍ଦିତା, ଦେଖନ୍ତୁ, ଲୋକ ଚାହୁଁଛନ୍ତି ଯେ ବିକାଶ, ଯିଏ ବି ବିକାଶ କରିବ ତାକୁ ହିଁ ସେମାନେ ଚୟନ କରିବେ। କିନ୍ତୁ ଅନ୍ୟପଟେ ଯଦି ଆମେ ଦେଖିବା, ଯେଉଁଭଳି ଭାବରେ ଲୋକମାନଙ୍କର ଗହଳି ଦେଖିବା କଥା, କାହିଁକି ନା ହାତରେ ଆଉ ଦେଢ଼ ଘଣ୍ଟା ସମୟ, ଲୋକମାନେ ଆସିକିରି ନିଜର ମତ ସାବ୍ୟସ୍ତ କରିବା କଥା।
ହାତରେ ସମୟ କମି କମି ଯାଉଛି, କିନ୍ତୁ ଲୋକଙ୍କ ଭିତରେ ଯେତିକି ଉତ୍ସାହ, ଯେତିକି ଦେଖିବାକୁ ମିଳିଥିବା କଥା, କିନ୍ତୁ ବର୍ତ୍ତମାନ ସେଇ ହିସାବରେ ଲୋକଙ୍କର ଭିଡ଼ ଦେଖିବାକୁ ମିଳୁନି ବୁଥରେ। ଧନ୍ୟବାଦ ଜିତେନ୍ଦ୍ରିୟ ସବିଶେଷ ଆଲୋଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। କଂଗ୍ରେସରେ ଯୋଗଦେବା ପ୍ରସଙ୍ଗରେ ପୂର୍ବତନ ବିଜେଡି ସାଂସଦ ତଥାଗତ ଶତପଥୀଙ୍କ ପ୍ରତିକ୍ରିୟା। ସେ କହିଛନ୍ତି, କଂଗ୍ରେସ ପ୍ରଭାରୀ ଚେଲା କୁମାର ଏବଂ ଅନ୍ୟ ନେତାଙ୍କ ସହ ଆଲୋଚନା ହୋଇଛି, ତା ମାନେ ନୁହେଁ ମୁଁ କଂଗ୍ରେସରେ ଯୋଗଦେବି। ମୁଁ କିଏ, ମୋତେ କାହିଁକି କଂଗ୍ରେସ ଡାକିବ ବୋଲି ସେ ପ୍ରଶ୍ନ କରିଛନ୍ତି। ଗଲା କିଛିଦିନ ହେଲା ବିଜେଡି ଠାରୁ ଦୂରେଇ ରହିଛନ୍ତି ତଥାଗତ। ଏପରିକି ନିକଟରେ ସେ ଢେଙ୍କାନାଳର ଏକ କାର୍ଯ୍ୟକ୍ରମରେ ଯୋଗଦେଇ କୌଣସି ଦଳରେ ନାହାନ୍ତି ବୋଲି କହିଥିଲେ। ଏହାପରେ ସେ କଂଗ୍ରେସରେ ସାମିଲ ହେବା ନେଇ ଚର୍ଚ୍ଚା ଜୋର ଧରିଛି। ହେଲେ ସେ କଂଗ୍ରେସରେ ଯୋଗ ଦେଉନାହାନ୍ତି ବୋଲି ତଥାଗତ କହିଛନ୍ତି।
ମୋତେ ବହୁତ ଲୋକ ଆସିକିରି ଭେଟୁଛନ୍ତି ବିଭିନ୍ନ ଦଳର, ସେମାନେ ମୋ ସାଙ୍ଗରେ ବନ୍ଧୁତ୍ୱ ସୃଷ୍ଟି କରୁଛନ୍ତି। ମୁଁ ଏଇଲେ କେଉଁ ଦଳରେ ନାହିଁ ବୋଲି କେବେଠୁ 2019ରୁ କହୁଛି। କିଏ ଡାକିବ କାହାକୁ? କାହିଁକି ଡାକିବ ମୋତେ? ମୁଁ କ'ଣ ଦୋଷ କରିଛି ଯେ ମୋତେ ଡାକିବ?
ଭୁବନେଶ୍ୱର ଶିରିପୁର ସ୍ଥିତ କୃଷି ସମ୍ପ୍ରସାରଣ ପରିଚାଳନା ପ୍ରତିଷ୍ଠାନରେ ବିଭିନ୍ନ କୃଷକ କଲ୍ୟାଣକାରୀ କାର୍ଯ୍ୟକ୍ରମର ଉଦ୍ଘାଟନ କରିଛନ୍ତି କୃଷି ଓ ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ କୁମାର ସାହୁ। 64 ଜଣ କୃଷକ ପ୍ରଶିକ୍ଷାର୍ଥୀଙ୍କ ପାଇଁ କୃଷକ ଆବାସର ଶୁଭ ଉଦ୍ଘାଟନ କରିଛନ୍ତି ବିଭାଗୀୟ ମନ୍ତ୍ରୀ। ଏଥିସହିତ ସମନ୍ୱିତ କୃଷି ପ୍ରଣାଳୀ ଏବଂ କ୍ଷେତ୍ର ପ୍ରଦର୍ଶନ ନିମିତ୍ତ ଡିବିଟି ପୋର୍ଟାଲର ବି ଶୁଭାରମ୍ଭ ହୋଇଛି। ଚାଷୀଙ୍କ ପାଇଁ କୃଷକ ଓଡ଼ିଶା ପୋର୍ଟାଲ ସହ କୃଷି ଉତ୍ପାଦର ବଜାର ଦର ସମ୍ବନ୍ଧୀୟ ସୂଚନା ବ୍ୟବସ୍ଥାର ଯୋଗାଯୋଗ ସ୍ଥାପନା ଆଦି କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଛି। ଏହାଛଡ଼ା ରାଜ୍ୟର ସମସ୍ତ ଚାଷୀ ପରିବାରଙ୍କୁ ପ୍ରତି 3 ବର୍ଷରେ ଥରେ ମୃତ୍ତିକା ସ୍ୱାସ୍ଥ୍ୟ କାର୍ଡ ଯୋଗାଇ ଦେବା ଲକ୍ଷ୍ୟ ନେଇ ଆଉଟସୋର୍ସିଂ ସଂସ୍ଥା ମାଧ୍ୟମରେ ରାଜ୍ୟର 19ଟି ମୃତ୍ତିକା ପରୀକ୍ଷାଗାରର ସୁପରିଚାଳନା ପାଇଁ ଏକ ଚୁକ୍ତିନାମା ସ୍ୱାକ୍ଷର ହୋଇଛି। କୃଷି ଭିତ୍ତିଭୂମି ପାଣ୍ଠି ହିତାଧିକାରୀ କୃଷି ଉଦ୍ୟୋଗମାନଙ୍କୁ ସୁଧ ରିହାତି ସୁବିଧା ଉପଲବ୍ଧ କରାଇବା ପାଇଁ ଏନ୍ଏବିସିଓଏନ୍ଏସ୍ ସହ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। ଏହି କାର୍ଯ୍ୟକ୍ରମରେ କୃଷି ଉତ୍ପାଦନ କମିଶନର ତଥା ଅତିରିକ୍ତ ମୁଖ୍ୟ ଶାସନ ସଚିବ ଶ୍ରୀଯୁକ୍ତ ସଞ୍ଜୀବ ଚୋପ୍ରା, କୃଷି ନିର୍ଦ୍ଦେଶକ ଡକ୍ଟର ଏମ୍ ମୁଥୁକୁମାର ପ୍ରମୁଖ ଉପସ୍ଥିତ ଥିଲେ।
କୃଷକମାନଙ୍କର ଟ୍ରେନିଂ ପାଇଁ ନୂଆ କରି ଆଉ ଗୋଟେ କୃଷକ ନିବାସ ଉଦ୍ଘାଟିତ ହେଇଛି, ଯେଉଁଥିରେ ଆହୁରି ଦୁଇ ଗୋଟି ଟ୍ରେନିଂ ହଲ୍ ଅଛି ଏବଂ କୃଷକ ଭାଇମାନେ ରହିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ତା ସାଥିରେ ମୃତ୍ତିକା ଯେଉଁ ସଏଲ୍ ହେଲ୍ଥ ଟେଷ୍ଟ କରିବା ପାଇଁ ମଧ୍ୟ ଆଜି ଆମର ଏମ୍ଓ ସାଇନ୍ କରାଯାଇଛି, ଯାହାଫଳରେ କି ଆମେ ପ୍ରତ୍ୟେକ କୃଷି ପରିବାରକୁ ଆଗାମୀ କିଛି ବର୍ଷ ଭିତରେ ହେଲ୍ଥ କାର୍ଡ଼ ପ୍ରଦାନ କରିପାରିବୁ। ତା ସାଥିରେ ଫାର୍ମର୍ସ ଫ୍ରେଣ୍ଡଲି ପୋର୍ଟାଲ ମଧ୍ୟ ଆଜି ଏଠି ଲୋକାର୍ପିତ କରାଯାଇଛି। ପୁରା ଇଣ୍ଟିଗ୍ରେଟେଡ୍ ଫାର୍ମିଂ ସିଷ୍ଟମ୍ ହେଉ, ସମନ୍ୱିତ ଚାଷର କଥା ହେଉ, ଇ ରୁପିର କଥା ହେଉ, ଡିବିଟି ପୋର୍ଟାଲ ହେଉ, ଏ ସମସ୍ତ କଥାକୁ ଆଜି ଲୋକାର୍ପିତ କରାଯାଇଛି, ଯାହାଫଳରେ କି ଡିଜିଟାଲ ୱାର୍ଲଡରେ ଚାଷୀମାନେ ଯଦି ଯୋଡ଼ି ହୋଇପାରିବେ, ତାହେଲେ ସେମାନେ ସବୁ ଇନଫର୍ମେସନ୍ ହେଉ ବା ଡିବିଟି ମୋଡ଼ରେ ଯାହା ପାଉଛନ୍ତି ହେଉ, ସବୁ କଥା ସହଜ ଏବଂ ସରଳ ହୋଇପାରିବ।
ବିଧାୟକଙ୍କ ପାଇଁ ବହୁତଳ କ୍ୱାର୍ଟର୍ସ ନିର୍ମାଣ ନାଁରେ ଗଛ କଟାକୁ ବିରୋଧ। ବିରୋଧ କଲା ମହାନଦୀ ବଞ୍ଚାଅ ଆନ୍ଦୋଳନ। ଏହି ଆନ୍ଦୋଳନରେ ସାମିଲ ହୋଇଛନ୍ତି ପୂର୍ବତନ ସାଂସଦ ତଥାଗତ ଶତପଥୀ ଏବଂ କଂଗ୍ରେସ ବିଧାୟକ ସୁରେଶ ରାଉତରାୟ। ସବୁଜ ବଳୟ ପାଇଁ କାମ କରୁଥିବା ପ୍ରେରଣା ଅଧ୍ୟକ୍ଷ ପୂର୍ବତନ ଅତିରିକ୍ତ ମୁଖ୍ୟ ଶାସନ ସଚିବ ଅରବିନ୍ଦ ବେହେରା, ପରିବେଶବିତ୍, ବୁଦ୍ଧିଜୀବୀମାନେ ଧାରଣାରେ ବସି ପ୍ରତିବାଦ କରିଛନ୍ତି। ବିଧାୟକଙ୍କ କ୍ୱାର୍ଟର୍ସ ପାଇଁ ବର, ଅଶ୍ୱତ୍ଥ, କଦମ୍ବ, ଦେବଦାରୁ ଭଳି ପ୍ରାୟ 400 ଗଛ କଟା ସରିଛି। ବାକି ଗଛକୁ କାଟିବାକୁ ଦିଆଯିବ ନାହିଁ ବୋଲି ଚେତାଇ ଦେଇଛି ମହାନଦୀ ବଞ୍ଚାଅ ଆନ୍ଦୋଳନ। ଗଛ ନ କାଟି ଖୋଲା ସ୍ଥାନରେ ପ୍ରାସାଦ ନିର୍ମାଣ କରାଯାଉ ବୋଲି ପୂର୍ବତନ ସାଂସଦ ତଥାଗତ ଶତପଥୀ କହିଛନ୍ତି। ସେ ସମାନ କଥାକୁ ଦୋହରାଇଛନ୍ତି ବିଧାୟକ ସୁରେଶ ରାଉତରାୟ।
ଯେଉଁଟା କରେକ୍ଟ ଜିନିଷ, ଯେଉଁଟା ଠିକ୍ କର୍ତ୍ତବ୍ୟ, ସେଇଟା ତ ସମସ୍ତେ କରିବା ଦରକାର। ଆମେ କହିବା, ଆମେ ସଚେତନ କରିବାକୁ ଚେଷ୍ଟା କରିବା ଏବଂ ଲୋକଙ୍କୁ ଜଗେଇବାକୁ ଚେଷ୍ଟା କରିବା ଯେ ଆସନ୍ତା କାଲିର ପିଢ଼ି ପାଇଁ କିଛି ଟିକେ ରଖିଯାଅ, ତୁମରି ସମୟ ପରେ ପୃଥିବୀଟା ଶେଷ ହେଇଯିବନି। ସୋ ଅନ୍ୟମାନଙ୍କ ପାଇଁ, ଆମ ପିଲାମାନଙ୍କ ପାଇଁ କିଛି ଟିକେ ଛାଡ଼ିଯାଅ, ସେଇଟା ଅନୁରୋଧ କରିବା। ଆଉ କ'ଣ, ତାପରେ ଯାହା ହବ ହବ।
ଆନ୍ଦୋଳନ କରିବୁ। ଗଛ କାଟିବାକୁ ଯଦି ଆସନ୍ତି, ବିରାଟ ଆନ୍ଦୋଳନ ଦରକାର ନାହିଁ। ଆମକୁ ଦୂରରେ କରିକି ଦିଅନ୍ତୁ, ଆମେ ଯିବା ଆସିବା କରିବୁ। ଆମକୁ ପାଖରେ ଦରକାର ନାହିଁ, ଦୂରରେ କରିଦେଲେ ଆମକୁ ବେଟର ହେବ।
ଆମେ ଆଜିଠୁ ଏ ଧାରଣାରେ ବସିଲୁ ଏବଂ ଏ ଗଛକୁ ଆଉ କାଟିବାକୁ ଦେବୁ ନାହିଁ। ଆମର କହିବା କଥା ହେଉଛି, ଏମ୍ଏଲ୍ଏ ମାନଙ୍କ ପାଇଁ ଅଟ୍ଟାଳିକା ହଉ, ମନା ନାହିଁ ଆମର, କିନ୍ତୁ ଯେଉଁ ଅଟ୍ଟାଳିକା ଆମକୁ ପ୍ରକୃତି ଦେଇଛି ସେ ଅଟ୍ଟାଳିକା ହେଉଛି ଗଛ, ଯେଉଁଠି ପକ୍ଷୀ, ପଶୁ, ମଣିଷ ଆଶ୍ରା ନିଅନ୍ତି, ଆମେ ଅମ୍ଳଜାନ ପାଉ, ପାଣିର ଉତ୍ସ ସୃଷ୍ଟି ହୁଏ। ସେଇ ଅଟ୍ଟାଳିକାକୁ ଧ୍ୱଂସ କରିକି ଏମ୍ଏଲ୍ଏ ମାନଙ୍କ ପାଇଁ ଅଟ୍ଟାଳିକା କରିବାର ଆବଶ୍ୟକତା ନାହିଁ।
ଆଗାମୀ ଦିନରେ ଆମେ ତୀବ୍ର ବିରୋଧ କରିବୁ, ପ୍ରତ୍ୟେକ ଗଛ ଧରିକି ଠିଆ ହେବୁ। ଆମେ ଗୋଟିଏ ସ୍ଲୋଗାନ ଦେବୁ, ଆଗେ ଗଛକୁ କାଟ, ତାପରେ ଆମକୁ କାଟିବ, ନହେଲେ ଆମେ ଗ୍ରୀନ୍ ଟ୍ରିବ୍ୟୁନାଲ ଯିବୁ, PIL କରି ହାଇକୋର୍ଟ ଯିବୁ, ପ୍ରୟୋଜନ ହେଲେ ସୁପ୍ରିମକୋର୍ଟ ଯିବୁ।
ନିଜ ନାଁରେ ଜାଗା ଖଣ୍ଡେ ପାଇଁ ଅନେକ ଲଢ଼େଇ କରିସାରିଲେଣି, କିନ୍ତୁ ଜାଗା ମିଳିଲାନି। କାହା ହାତରେ ପଟ୍ଟା ଅଛି କିନ୍ତୁ ଜାଗା ମିଳିନାହିଁ, ପୁଣି କେହି ଦଖଲରେ ଅଛି କିନ୍ତୁ ପଟ୍ଟା ପାଉନାହିଁ। ଏ ହେଉଛି କେନ୍ଦ୍ରାପଡ଼ା ପୌରାଞ୍ଚଳର ବସ୍ତି ବାସିନ୍ଦାଙ୍କ ଦୁଃଖ। ପୌରାଞ୍ଚଳର ଶ୍ୟାମଗୁଡ଼ିଆ, କଜଳା, ନସିଡ଼ିପୁର ଆଜି ବସ୍ତି ବାସିନ୍ଦା ଜାଗା ପାଇଁ ଲଢ଼େଇ ଜାରି ରଖିଛନ୍ତି। ସରକାରୀ ବାବୁମାନେ ଆସୁଛନ୍ତି, ପ୍ରତିଶ୍ରୁତି ଦେଇ ଚାଲି ଯାଉଛନ୍ତି, କିନ୍ତୁ ସତ ହେଉନାହିଁ।
ବର୍ଷା ଆସୁଛି, ଘରେ ପଶିବ ବର୍ଷା ପାଣି।
ପୁଣି ହନ୍ତସନ୍ତ ହେବେ କେନ୍ଦ୍ରାପଡ଼ା ପୌରାଞ୍ଚଳର ବସ୍ତି ବାସିନ୍ଦା। ବର୍ଷ ବର୍ଷ ଧରି ଜମି ଖଣ୍ଡେ ପାଇବା ପାଇଁ ଦୌଡ଼ି ଦୌଡ଼ି ପାଦରୁ ପାଣି ମଲାଣି, କିନ୍ତୁ ହାତକୁ ପଟା ଆସୁନି। ପୁଣି କାହା ପାଖରେ ପଟା ଅଛି, ହେଲେ ଜମି ଚିହ୍ନଟ କରୁନି ପ୍ରଶାସନ। ଏମିତି ଦୋଛକିରେ ଛିଡ଼ା ହୋଇ ଭାଗ୍ୟକୁ ନିନ୍ଦୁଛନ୍ତି କେନ୍ଦ୍ରାପଡ଼ା ପୌରାଞ୍ଚଳର ବସ୍ତି ବାସିନ୍ଦା। ତେବେ ଆଗକୁ ବର୍ଷା ଋତୁ ଆସୁଥିବା ବେଳେ ସେମାନେ ନିଜର ଦୁରାବସ୍ଥା ଚିନ୍ତା କରି ଭୟଭୀତ ହୋଇପଡ଼ିଲେଣି। ଏନେଇ ଯେତେ ଗୁହାରି କଲେ ବି କେହି ଶୁଣୁନାହାନ୍ତି। କେନ୍ଦ୍ରାପଡ଼ା ପୌରାଞ୍ଚଳ 1 ନମ୍ବର ୱାର୍ଡର ଶ୍ୟାମଗୁଡ଼ିଆ ବସ୍ତିର ଲୋକମାନେ 2017 ମସିହାରୁ ପଟା ପାଇଥିଲେ ବି ମ୍ୟୁନିସିପାଲିଟି ଜମି ଚିହ୍ନଟ କରୁନି। ଫଳରେ ନିଜର ଘର ଖଣ୍ଡିଏ କରିନପାରି ହନ୍ତସନ୍ତ ହେଉଛନ୍ତି ବସ୍ତି ବାସିନ୍ଦା।
ମେଘ ଫେଘ ହେଲେ ଆମକୁ ରହିପାରୁନୁ ଏଠି। ଜାଗା ପଟ୍ଟା ଦେଇଛନ୍ତି, ଜାଗା ଚିହ୍ନଟ ଆଜି ପର୍ଯ୍ୟନ୍ତ କେଉଁଠି ଦେଉନାହାନ୍ତି। ହେଲା, ରହିବା ପାଇଁ ଟିକେ ଏଠି ଅସୁବିଧା ଆମର। ହେଲା, ମେଘ ଗରିଆ ହେଲେ ଘରେ ପାଣି ପଶି ଯାଉଛି, ଛୋଟ ଛୁଆଙ୍କୁ ନେଇ ଆମେ ଘରେ ରହିପାରୁନୁ।
ଭୂମିହୀନ ଜାଗା ସମସ୍ତଙ୍କର, କାହାର ବି ନିଜ ଜାଗା ନାହିଁ, ସମସ୍ତେ ମିଶି ଆଜି ରହୁଛନ୍ତି। ଆଉ ଯଦି ବି ଆମେ ସରକାରଙ୍କୁ ନିବେଦନ କରୁଛୁ ଯେ ସରକାର ବି ଆମକୁ ଜଣେଇଥିଲେ ଯେ ପ୍ରତିଶ୍ରୁତି ଦେଇଥିଲେ ଯେ ଏଠି ତୁମକୁ ଜାଗା ଚିହ୍ନଟ ଦିଆହେବ ବୋଲି, ଚିହ୍ନଟ ଦେଉନାହାନ୍ତି ଏପର୍ଯ୍ୟନ୍ତ।
ଅସୁବିଧା ଏଇ ପାଣି ଫାଣି ହେଉଛି, ଘର ଫର ତ ଫୁଟି ଯାଉଛି, ଯେଉଁ ପାଣି କାଦୁଅ ତ ଆମେ ଯାହା ଚଳୁଛୁ ଚଳୁଛୁ, ବୁଝିଲେ। ଆମ କଥା ତ ଆଉ କୌଣସି ଲୋକ ଆଉ ବୁଝୁନାହାନ୍ତି। ଘର ଏପର୍ଯ୍ୟନ୍ତ ତ ମିଳିନାହିଁ, ପଟ୍ଟା ତ ଦେଉନାହାନ୍ତି, ଆଉ ଘର କ'ଣ ମିଳିବ ଆମକୁ? କହିଛନ୍ତି ପଟ୍ଟା ଦେବାକୁ, କାହିଁ ଏପର୍ଯ୍ୟନ୍ତ ନାହିଁ।
କେନ୍ଦ୍ରାପଡ଼ା ପୌରାଞ୍ଚଳ ନସଡ଼ିପୁର, କଜଳା ପ୍ରଭୃତି ବସ୍ତି ଅଞ୍ଚଳରେ ସମାନ ସମସ୍ୟା। ଦୀର୍ଘ 60 ବର୍ଷ ଧରି ପଡ଼ି ରହିଛନ୍ତି ଅନେକ ବସ୍ତି ବାସିନ୍ଦା। ଧାଡ଼ି ଧାଡ଼ି ଭଙ୍ଗା ଦଦରା ଛପର ଘରେ ବର୍ଷ ବର୍ଷ ଧରି ଏମାନେ ପିଲାଛୁଆ ପରିବାର ଧରି ଚଳି ଆସୁଛନ୍ତି। ଏହି ଭୂମିହୀନମାନଙ୍କୁ ପଟ୍ଟା ଦେବା ପାଇଁ ପ୍ରଶାସନ ଆନ୍ତରିକ ଉଦ୍ୟମ କରୁନଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ପୌରସଂସ୍ଥାରୁ ମିଳିଥିବା ସୂଚନା ଅନୁସାରେ 594 ପରିବାରକୁ ଜାଗା ମିଶନରେ ଅନ୍ତର୍ଭୁକ୍ତ କରାଯାଇଛି। 180 ଜଣଙ୍କୁ ପଟ୍ଟା ଦିଆସରିଛି। ବର୍ତ୍ତମାନ ସୁଦ୍ଧା ଡ୍ରୋନ୍ ସର୍ଭେ ବି ଶେଷ ହୋଇଛି। ତେବେ ବିଭିନ୍ନ ବିଭାଗରେ ଜାଗା ରହିଥିବାରୁ ଆବଣ୍ଟନରେ ସମସ୍ୟା ଉପୁଜିଥିବା କୁହାଯାଇଛି।
5 ବର୍ଷ ହେଲା ସର୍ଭେ ସରିଲାଣି, ସର୍ଭେ କରିକି ଯାଇଛନ୍ତି। ସର୍ଭେ ପରେ ପରେ କହୁଛନ୍ତି ଆର ବର୍ଷ ମିଳିବ, 4 ମାସରେ ମିଳିବ। ଇଲେକ୍ସନ୍ ପୂର୍ବରୁ କହିଲେ ଆଗେ ମିଳିଯିବ, ପଛେ ଇଲେକ୍ସନ୍ ହେବ। ଇଲେକ୍ସନ୍ ପରେ କହୁଛନ୍ତି ଆର ମାସରେ ମିଳିବ। ଏଇଭଳିଆ ଚାଲିଛି 5 ବର୍ଷ ହେଲା। କିନ୍ତୁ ପଟ୍ଟା ଖଣ୍ଡେ ଆମେ ପାଇପାରୁନୁ। ପଟ୍ଟା ଖଣ୍ଡେ ପାଇପାରୁନୁ ବୋଲି ଆମେ କିଛି ମଜବୁତ ହେଇପାରୁନୁ କି ଜୋର କରିକି ଭଲ ଘର ଖଣ୍ଡେ ଆମେ କରିପାରୁନୁ। ଆମର ସେ ଘର କରିବାକୁ କ୍ଷମତା ନାହିଁ।
ଡ୍ରୋନ୍ ସର୍ଭେ ବେଳେ ସେଇ ଜାଗାଟା ତାଙ୍କୁ ସେଇ ଅନୁସାରେ ଆମେ ପଟ୍ଟା ଦେଇଛୁ। ପଟ୍ଟା ବୋଧେ 180 ଖଣ୍ଡେ ପଟ୍ଟା ଦିଆହେଇଛି। ସେମାନଙ୍କ ଯେଉଁ ଜାଗା ସେମାନେ ରହୁଛନ୍ତି, ସେ ହିଁ ତାଙ୍କ ଜାଗା, ତାଙ୍କୁ ଆମେ ଅମିନ ମଧ୍ୟ ଡିମାର୍କେଟ୍ କରିଛି। କିନ୍ତୁ ଯେଉଁମାନଙ୍କୁ ଏଲିସି ଦିଆହେଇଛି, ସେମାନଙ୍କ ଜାଗା ଚିହ୍ନଟ ହେଇନି। ଯେହେତୁ ତାଙ୍କ ପାଇଁ ପଟ୍ଟା ପାଇଁ ସେମାନେ ବର୍ତ୍ତମାନ ହକଦାର ହେଇନାହାନ୍ତି, ଦିଆହେବ ଯେତେବେଳେ ସେ ତାଙ୍କ ଜାଗା ଚିହ୍ନଟ କରିଦିଆହେବ।
ଦୀର୍ଘ 3 ବର୍ଷ ତଳୁ ବସ୍ତି ବାସିନ୍ଦାଙ୍କୁ ପଟ୍ଟା ମିଳିଥିଲେ ବି ଜାଗା ଚିହ୍ନଟ ହେଉନଥିବାରୁ ବସ୍ତି ବାସିନ୍ଦାଙ୍କ ଦୂର ହୋଇପାରିନି ଘର ସମସ୍ୟା। ୟାରି ଭିତରେ କେବଳ ସ୍ୱପ୍ନରେ ଅଟକି ଯାଇଛି ବସ୍ତି ବାସିନ୍ଦା ଦେଖିଥିବା କୋଠା ଘରର ସ୍ୱପ୍ନ। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।